ସାବାଡ଼ ହେବେ ରୋଡ ରୋମିଓ। ଏଣିକି ମହିଳାଙ୍କୁ କମେଣ୍ଟ କିମ୍ବା ହଇରାଣ ହରକତ କଲେ ଆଉ ନିସ୍ତାର ପାଇବେନି ରୋଡ ରୋମିଓ। ଏପରିକି ଅଭିଯୋଗରେ ସତ୍ୟତା ଥିଲେ ଉକ୍ତ ଯୁବକଙ୍କୁ ବର୍ଷେ ପାଇଁ କରାଯିବ ତଡ଼ିପାର। ଆଜି କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଏଭଳି ଏକ କଠୋର ନିଷ୍ପତ୍ତି ଶୁଣାଇଛନ୍ତି twin city police commissioner Sudhanshu Sarangi. ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାଧାରଣ ମହିଳାଙ୍କୁ ନେଇ ଏକ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ପାଖାପାଖି 246 ଜଣ ମହିଳା ସାମିଲ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନେ ପୋଲିସକୁ ସବୁ ପ୍ରକାରର ସୂଚନା ଦେବେ। ଏପରିକି ସେମାନେ ଚାହିଁଲେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିପାରିବେ। ଏଥିପାଇଁ ଏମାନଙ୍କୁ ସାମୟିକ ଭାବେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। କାହାକୁ ସୁରକ୍ଷା ଦରକାର, କେଉଁଠି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଏସବୁ ଦିଗରେ କଡ଼ା ନଜର ରଖିବେ ଏହି ଏସ୍ପିଓର ସଦସ୍ୟମାନେ।
ଝିଅକୁ କମେଣ୍ଟ ମାରିଲେ କ'ଣ ହବ? ସେ କ'ଣ ଯାଇକି ପୋଲିସକୁ କହିବ? ଏଇ ଯୋଉ ଜିନିଷଟା ସେମାନେ ଭାବୁଛନ୍ତି ଯେ କ'ଣଟେ ହେଇଯିବ, କହି ତ ଦେଲି ଆଉ କ'ଣ ହେଇଯିବ, ମୋର କିଏ କ'ଣ କରିବ, ମୋର କିଏ କ'ଣ କରିବ, ଏ ଖବର ପୋଲିସ ପାଖକୁ ପହଞ୍ଚିବନି, ସେ ପୁଅର ବାପା ମା ଜାଣିବେନି, ସେଇଟା ସେମାନଙ୍କୁ ଅଧିକା ଏମ୍ବୋଲ୍ଡେନ୍ କରୁଛି। Once they know that this matter will not end here, ଏଇଠି ସରିବ ନାହିଁ, ୟାର ପରବର୍ତ୍ତୀ ପର୍ଯ୍ୟାୟ ଅଛି, ଏଇଟା ପୋଲିସ କାନକୁ ଯିବ, ଅନ୍ୟ କାନକୁ ଯିବ, ବାପା ମା ଜାଣିବେ, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, that will have a deterrent effect. That is the objective of this program.
ସେହିଭଳି ଯଦି କୌଣସି ଯୁବକ ଝିଅମାନଙ୍କୁ କମେଣ୍ଟ ବା ହଇରାଣ ହରକତ କରୁଥିବାର ନଜର ଆସନ୍ତି, ତେବେ ତାକୁ ଏକ ନାଲି କାର୍ଡ ନୋଟିସ୍ କରାଯିବା ସହ ଉକ୍ତ ଯୁବକର ଅଭିଭାବକ କିମ୍ବା ଓକିଲଙ୍କୁ ଏ ବାବଦରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯିବ। ଆଉ ଯଦି ସେମାନଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ଉକ୍ତ ଯୁବକ ଜଣକ ଯେଉଁ ଜାଗାରେ ମହିଳାଙ୍କୁ ହଇରାଣ ବା କମେଣ୍ଟ ମାରୁଥିଲେ, ସେଠାରୁ ତାଙ୍କୁ ବର୍ଷେ ଯାଏଁ ନ ଆସିବାକୁ ନିର୍ଦ୍ଦେଶ ଦିଆଯିବ ବା ବର୍ଷେ ପାଇଁ ଉକ୍ତ ସ୍ଥାନରୁ ତଡ଼ିପାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦିନକୁ ଦିନ ମହିଳାଙ୍କ ପ୍ରତି ଅସଦାଚରଣ ଅଭିଯୋଗ ବଢ଼ି ବଢ଼ି ଚାଲିଥିବା ବେଳେ କମିଶନରେଟ୍ ପୋଲିସର ଏଭଳି ନିଆରା ପଦକ୍ଷେପ କେତେ ଦୂର ସଫଳତା ହାସଲ କରିପାରୁଛି, ତାହା ହିଁ ଦେଖିବାକୁ ରହିଲା। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।